ସୁନ୍ଦରୀ ପ୍ରେମିକାକୁ ବାହା ହେବା ପାଇଁ 5 ଦିନ ପର୍ଯ୍ୟନ୍ତ ଥାନାରେ ରହିଲା ପ୍ରେମିକ। ପ୍ରଥମେ ନିଜର ପ୍ରେମିକାକୁ ଘରୁ ଧରି ଫେରାର ହୋଇଯାଇଥିବା ବେଳେ ପରେ ସେହି ପ୍ରେମିକାକୁ ବାହା ହେବା ପାଇଁ ଥାନାକୁ ନେଇ ଆସିଥିଲା। ହେଲେ ପ୍ରେମିକାକୁ ବୟସ ହୋଇନଥିଲା ବୋଲି ପ୍ରେମିକ 5 ଦିନ ଥାନାରେ ବସି ରହିଥିଲା। ପ୍ରେମୀ ଯୁଗଳ ଦୁହିଁ ଜଣ କିଛି ଦିନ ହେବ ଘରୁ ଲୁଚି ଫେରାର ହୋଇଯାଇଥିଲେ। ଏହାପରେ ଦୁହେଁ ମିଶି କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ। ହେଲେ ପୋଲିସ ଯୁବକର ଘର ଲୋକଙ୍କୁ ଗିରଫ କରି ନେଇଯାଇଥିଲା। ତାଙ୍କ ଉପରେ ଅପହରଣ କେସ୍ ମଧ୍ୟ ରୁଜୁ କରିଦେଇଥିଲା। ଏପରିକି ଯେତେବେଳ ପର୍ଯ୍ୟନ୍ତ ଏହି ଦୁଇ ଜଣ ଥାନାକୁ ଆସିନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ତାଙ୍କୁ ଥାନାକୁ ଯିବାକୁ ଦିଆଯାଏ ନାହିଁ ବୋଲି ତାଗିଦ ମଧ୍ୟ କରାଯାଇଥିଲା। ଏପଟେ ଯୁବତୀଙ୍କର ବିବାହ ବୟସ ହୋଇଯାଇଥିଲା ଆଉ ସେ କୋର୍ଟରେ ମଧ୍ୟ ମ୍ୟାରେଜ୍ କରିଥିଲେ। ହେଲେ ପୋଲିସ କିନ୍ତୁ ଯୁବତୀଙ୍କୁ ନାବାଳିକା ସଜାଇ ତାଙ୍କର ଘର ଲୋକଙ୍କୁ ଅଟକ ରଖିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଦୁହେଁ ଏକାଠି ଆସି ଥାନାରେ ପହଞ୍ଚି ଯାଇଥିଲେ। ଦୁହେଁ ପୂର୍ବରୁ ବିବାହ କରିଥିବାର ସବୁ ପ୍ରମାଣ ମଧ୍ୟ ଥାନାରେ ଦେଖାଇଥିଲେ। ହେଲେ ଏତେ ସବୁ ପରେ ମଧ୍ୟ ପୋଲିସର ଜୋର ଶେଷ ହୋଇନଥିଲା। ଏହାପରେ ତାଙ୍କର ସ୍ୱାମୀଙ୍କୁ ନେଇ ଥାନା ହାଜତରେ ରଖିଦେଇଥିଲେ। ଏଇଭଳି ଘଟଣା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଦେଖିବାକୁ ମିଳିଛି। ରାମଚନ୍ଦ୍ରପୁର ସର୍ବଦା ଗ୍ରାମର କୁଶ ବାରିକ ଏବଂ ଇସ୍ପିତା ରାଉତ ପ୍ରେମ ବିବାହ କରିବା ପରେ ଘରୁ ଫେରାର ହୋଇଯାଇଥିଲେ। ଏହାପରେ ତାଙ୍କର ସମ୍ପର୍କୀୟଙ୍କୁ ଥାନାରେ ଆଣି ଅଟକ ରଖାଯାଇଥିଲା। ଏହାପରେ ଖବର ପାଇ ସବୁ କଥା ପୋଲିସଙ୍କ ନିକଟରେ ସ୍ୱୀକାର ମଧ୍ୟ କରିଦେଇଥିଲେ। ଏବେ ଏହି ଘଟଣା ସମ୍ପର୍କରେ ମଧ୍ୟ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଦୁହେଁ ପରସ୍ପରକୁ ଭଲ ପାଉଥିବା ବେଳେ କୋର୍ଟ ମ୍ୟାରେଜ କରି ରହିସାରିଛନ୍ତି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।